लुल्ला, इधर से नहीं निकलेगा तो तू। अबे लुल्ला, किधर गया?
ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ବ୍ଲଗ୍କୁ welcome. ତ ଆଜି ଆମେ ଆସିଛୁ ସଣ୍ଡେ ଛୁଟିରେ, ଯେତିକି ସବୁ ଆମର ଜିମ୍ ଭାଇମାନେ ଆଉ ଆମର ତିର୍କି ନନା ଆଉ ଆମର ଆଜି ସକାଳୁ ଉଠେଇକି ଭୁଲ ଲୋକଟାକୁ ଧରିକି ପଳେଇ ଆଇଛୁ। ହେଲା, ଆଇଛୁ ଆଜି ପୁରା ଗୋଟେ ପର୍ବତ ଚଢ଼ିବା ପାଇଁ, ଯେଉଁଟାକି ପର୍ବତ ଉପରେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି। ତ ଆମର ଏଇଟା ଚଢ଼ିବା ଷ୍ଟାର୍ଟ ହେଇଗଲା ନାରାୟଣୀ ଘାଟି। ଫିଗର ମେଣ୍ଟେନ୍ କରୁଛି, କୋଉଠି ବାଜିକି ଫାଟିଯିବ ବୋଲି। ତ ଆମର ଚଢ଼ିବା ଷ୍ଟାର୍ଟ ହେଇଯାଇଛି ଏବେ। ଆସିଲା ବେଳେ ବାଟରେ ଦେଖିଥିଲୁ କଣ୍ଠେଇ କୋଳି, ଏଇଟା ଖାଇଦେବେ ତିର୍କି ବାବୁ ଆଉ ଫୁଲ୍ ଏନର୍ଜି ହବ। ଏଇଟା କଣ୍ଠେଇ କୋଳି ନାହିଁ, ବିଷଟା ଖା ନା, ମରିଯିବୁ। ସେ ଗଛ ମରିଯିବ ଇଏ ଫଳ ଖାଇଲେ, ଇଏ ତ ଗୋଟେ ବିଷାକ୍ତ। 7-8 ବର୍ଷ ପରେ ଖାଇବାକୁ ମିଳୁଛି କଣ୍ଠେଇ କୋଳି, ଏଇଟା ଏନର୍ଜି। ଏବେ ଖାଇକି କଣ୍ଠେଇ କୋଳି ଖାଇକି ଆଉ ଥରେ ଉପରକୁ ଚାଲିବୁ କଣ୍ଠେଇ କୋଳି ଖାଇକି। କେମିତି ଲାଗୁଛି?
କାଁ କର୍ମା, ଭୁଲ କରିଦେଲି ଆସିକି, ବହୁତ ବଡ଼ ଭୁଲ କରିଦେଲି। ଆଜି ହାଲିଆ ଲାଗୁଛି।
ଶାନ୍ତିରେ ଶୋଉଥିଲି।
ଶାନ୍ତିରେ ଶୋଇଥିଲି। ଡାକ ତୁମେ ବେକାର ଲୁଲା ଫୁଲା, କେହି ବାଳ ଲୁଲା ନାହିଁ ନେ। ଇଚ୍ଛା ଟିକେ ଡାକି ଆଣୁଛୁ ହାଲିଆ କରବା ଲାଗି।
ଜିଡି କେମିତି କରିବୁ ନହେଲେ?
ମାନେ ଜିଦି ଛାଡ଼ିଦେବି।
25 କିଲୋମିଟର ରନିଂ ମାରିପାରୁ ନାହିଁ। ଏଇଟା ଚଢ଼ିକିରି ହେପଟେ ହେଇକି ବୁଲିକି ଯିବା। ହେଲା, କଣ୍ଠେଇ କୋଳି ସେଥିପାଇଁ ତୋତେ ଖାଇବାକୁ ଦିଆହେଇଛି। କଣ୍ଠେଇ କୋଳି ଖା ଆଉ ଫୁଲ୍ ଚଢ଼େ। ଭାଇ, ରନିଂ ମାରିକି ଆସିକି ଚଢ଼ିଲା ବେଳେ ପୁରା ହାଲତ ପୁରା ଖରାପ, ବହୁତ ୟାର ହାଲତ ପୁରା ଖରାପ। ଆଉ କେତେ ଜଣ ତ ଆସିବି କହିକି ଆଉ ସକାଳୁ ଦେଖା ଦର୍ଶନ ନାହିଁ। ଭାଇ, ସକାଳୁ ଉଠିବାକୁ ହେଲେ ଜିଗରା ଦରକାର, ଜିଗରା। ଥଣ୍ଡାରେ 4ଟାରୁ ଉଠିକି ଆଇବା ଭାଇ ଏତେ ବି ସହଜ ନୁହେଁ, ଯେଉଁ ପ୍ରକାର ଥଣ୍ଡା କୁହୁଡ଼ି ହେଲାଣି। କିନ୍ତୁ ଆସି ସାରିଲା ପରେ ମଜାଟା ଅଲଗା ପ୍ରକାର।
10 ଟଙ୍କିଆ ଉପମା ଗୋଟେ
ସେ ଆଲୋକ ପୁରା ରନିଂ ମାରିକି ଉପରକୁ ପଳେଇଲା, ତାର ଜସ୍ ଅଲଗା ପ୍ରକାର। ୟାକୁ ଛାଡ଼ିକି ପଳେଇବୁ, ଆଉ ଆଇପାରିବନି। ବହୁତ ଭାଷାଟି ହଉ।
କିଧର ଗୟା ଲୁଲ୍ଲା? କେନ୍ ଆଡ଼େ ଗଲୁ ବୋ ଲୁଲ୍ଲା? ଏ ଯେ ଲୁଲ୍ଲା। ଲୁଲ୍ଲା।
ଓ ଭାଇ ସାହେବ, ପାରୁନୁ। ସେଠି କନିଆରି ଫଳ ଅଛି, ଖା ଦେଖୁ।
ଚଢ଼ି ପାଜୁ।
ଏଠି କନିଆରି ଫଳ ଅଛି, ଖା ଦେଖୁ। ଫୁଲ୍ ପୁରା ସ୍ପିଡ଼ରେ ପୁରା ଧାଇଁବୁ ଖାଲି। ସତରେ ବେ ହବ, ଇଏ ଜାଣିନେ କହିଦଡ଼ି ତମର ବହୁତ ଆଡ଼େ ମିଳୁନାହିଁ ବୋଧେ। ହେ ଏଇ ପର୍ବତ ଉପରେ କଣ ଡାଇରେକ୍ଟ ଉପରେ ଥିବୁ ତୁଇ, ଡାଇରେକ୍ଟ ଦେଖୁ। ଦେଇଦେ ଶୁଭ, ୟାକୁ କନିଆରି ଫଳ ଦିଟା ତୋଳିକି ଦେଇଦେ ବହୁତ, ଖାଉ, ପୁରା ଧାଇଁବୁ ଶହେ ଶହେ।
ରାହୁଲ ଡୋରା, ତମେ ସକାଳୁ ଉଠିବା ପାଇଁ ବାଧା କରିଥିଲ ଆମକୁ, ଏଇଟା କ'ଣ କଲ? ହଁ, କାଁ କଲ ଏଇଟା ତମେ? ଆମେ ଏକଲା ନୁହେଁ, ହାଲିଆ ହେଇଯାଇଛୁ। ତମେ କାହିଁ ଲାଗି ଆଇଲ ରାହୁଲ ଡୋରା?
ଆସିବା ପାଇଁ ଫାଇନାଲି ଉପରେ ପହଞ୍ଚି ଯାଇଛୁ ଆମେ। ହାଲତ ପୁରା ଖରାପ। ଏମାନେ ତ ରନିଂ ମାରିକି ପଳେଇ ଆଇଲେ ଉପରକୁ ଯାଏ। ଭାଇ, ଅଲଗା ପ୍ରକାର ଜସ୍। ଓହୋ।
ପୁରା ଜାଗାଟା ମସ୍ତ ହେଇଛି। ଖାଲି ଟିକେ ରୋଡ଼ ଟିକେ ଠିକ୍ ହେଇଗଲେ ଏ ଜାଗାକୁ ସମସ୍ତେ ବୁଲିବାକୁ ଆସେ, ଖାସ କରି ଯିଏ ନ୍ୟାଚୁରାଲ ଲଭର। ଭଗବାନଙ୍କର ଲୁକ୍ ପୁରା ଅଲଗା ପ୍ରକାର। ମାନେ ମୋତେ ପାଖକୁ ଯିବାକୁ ଡର ଲାଗିଲା ପୁରା, ଯେନ୍ ଦେଖାଯାଉଛନ୍ତି ପୁରା। ତ ପାଖକୁ ଯିବା ପାଇଁ ବି ଡର ଲାଗିଲା। ତାର କେତେଟା ଫଟୋ କାଢ଼ିବାକୁ ବି ମୋତେ ବହୁତ ଡର ଲାଗିଲା। ପାଖକୁ ହିଁ ଗଲିନି ମୁଁ। ପୁରା ଅଲଗା ପ୍ରକାର ଦେଖା, ପୁରା ରିଏଲ୍, ପୁରା ରିଏଲ୍ ଅରିଜିନାଲ୍। ଆମେ ଉପରକୁ ଯାଇକି ତଳକୁ ପଳେଇ ଆସିଲୁ। ତ ବୌଦ୍ଧିଆ, କେମିତି ଲାଗୁଛେ?
ଅମର ରେଡ୍ଡି ଗୋଟେ ଅଳସୁଆ, ରାହୁଲ ଡରା ପକ୍କା ଅଳସୁଆ, আর ଜଗନ ନଖ ମଇଳା, ଚୁଟି ଧଳା। ବୁଦ୍ଧି ଟିକେ ଦିଅ, ମୁଣ୍ଡରେ କିଛି ବୁଦ୍ଧି ନାହିଁ। ଆରେ ତିର୍କି ଅଣ୍ଟା ଠିକ କରିଦେ।
ସକାଳୁ ଯିବା କହିକି ଶୋଇଛନ୍ତି ନେଇକି।
ଏ ପ୍ରଭୁ, ଯଦି ଭଲ ମାନେ ଯଦି ସତରେ ଥିବ ଭଗବାନ, ତିର୍କିର ଅଣ୍ଟା ଠିକ କରିଦେବ। ଭଗବାନ ପ୍ରକଟ ହେଇଯାଅ। ଆଉ ଜଗନ ମୁଣ୍ଡରେ ବୁଦ୍ଧି ଟିକେ ଦିଅ।
ଆର୍ କ'ଣ?
ଆଉ ତିର୍କିର ଅଣ୍ଟା ଠିକ କରିଦିଅ।
ମୁଁ ତିର୍କିର ଅଣ୍ଟା ଠିକ କରି।
କେତେ ବଡ଼ ବଡ଼ ଷ୍ଟ୍ରକ୍ଚର ପୁରା ଇଏ ହଉଛି ଏଇଟା।
ଉପରକୁ ଯିବା ପାଇଁ ରୋଡ଼ ସବୁ ତିଆରି ଚାଲିଛି। ରୋଡ଼ଟା ହେଇଗଲା ପରେ ଗାଡ଼ି ବି ଉପରକୁ ଯିବ ଆରାମସେ। ତ ଉପରକୁ ଆରାମସେ ଯାଇକି ବୁଲିକି ଯାଇପାରିବେ। ଭାଇ, ଜାଗାଟା ଦେଖ କେମିତି ପୁରା କୁହୁଡ଼ି ହେଇଛି ପୁରା। ମାନେ ସକାଳ ହେବ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ଦେଖ, ତମକୁ ଭିଉଟା ଦେଖାଉଛି ଜାଗାର କେମିତି ଲାଗୁଛି ଦେଖ। ବୁଲି ସାରିକି ଆମେ ନାରାୟଣୀ ମନ୍ଦିର ଦର୍ଶନ କରିବାକୁ ପଳେଇ ଆଇଲୁ। ଫୁଲବାଣୀର ସବୁଠାରୁ ଫେମସ୍ ମନ୍ଦିର ନାରାୟଣୀ ମନ୍ଦିର, ଯେଉଁଟାକି ବଡ଼ ଯାତ୍ରା ହୁଏ 2 ବର୍ଷରେ ଥରେ। ନାରାୟଣୀ ମନ୍ଦିରରୁ ଗୋଟେ ସର୍ଟକଟ୍ ମାରୁଛୁ, ପୁରା ସିଧା କଲେଜ ଛକ ବାହାରିବୁ। ଆସେ ଦେଖିବୁ କୋଉଟେ ବାହାରୁ। କି ନାଇଁ?
ନାଇଁ।
କେମିତି ମଜା ଲାଗୁଛି? ରୁମରେ ଶୋଇଲେ ଖାଲି ହବ କି?
ସେ ହାଲି।
ତ ବୁଲାବୁଲି ଆଉ ପର୍ବତ ଚଢ଼ା ସରିଲା ପରେ ଫିଟନେସ୍ ପାର୍କକୁ ପଳେଇ ଆଇଲୁ, ଟିକେ ଏକ୍ସରସାଇଜ କରିକି ପଳେଇବୁ।
ଓପିନିଅନ୍ କ'ଣ?
60 ଟିପ୍ସ।
ଚ୍ୟାଲେଞ୍ଜ।
ଓକେ।
ହେଲା, ଏବେ 60 ଡିପ୍ସ ମାରିବ।
60 ଡିପ୍ସ ମାରନା ବୋଲେ ମାଉଣ୍ଟେନ ଡ୍ୟୁ।
ହେଲା, 60 ଡିପ୍ସ ଯଦି ମାରିବୁ ବୋଇଲେ ହେଲା, ବାନାନା ସେକ୍ ଗୋଟେ। ହଁ, ହେଲା।
ନନ୍ ଷ୍ଟପ୍।
ନନ୍ ଷ୍ଟପ୍ ହେଲା। ହେଲା। ପର୍ବତ ଚଢ଼ିକି ପିଲାର ହାଲତ। ଭାଇ, କାଲି ଲେଗ୍ ଡେ ଥିଲା। କାଲି ଲେଗ୍ ମାରିକି ଆଜି 12-13 କିଲୋମିଟର ହେଲାଣି ଚାଲିକି ଯାହା ଅବସ୍ଥା ଲାଗୁଛି, ଆଜି ଆଉ ଉଠି ହେବନି ବୋଧେ ଦିନ ଯାକ। ଆମର ଏକ୍ସରସାଇଜ ସରିଯାଇଛି, ତ ଆଜି ପାଇଁ ଏତିକି। ଆଉ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗୁଛି କହିବେ, ଆଉ ଯେତେ ମାତ୍ରାରେ ପର୍ଯ୍ୟନ୍ତ ଭିଡ଼ିଓଟି ସେୟାର କରିଦେବେ, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।